ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମୟୂରାକ୍ଷୀ ଆପଣଙ୍କୁ ସ୍ୱାଗତ କରୁଛି ଆନିସା ରେସିପି ଚ୍ୟାନେଲକୁ। ଆଜି ସଣ୍ଡେ ଅଛି। ଆମେ ଆଜି ମାଛର ଗୋଟେ ନୂଆ ଆଇଟମ୍ ବନେଇବା। ମାଛର ଗୋଟେ ମୁଁ ନୂଆ ରେସିପି ମାଛ ଚଟପଟା ବନେଇବି। କେମିତି ବନେଇବେ ଆସନ୍ତୁ ଦେଖିବା। ପ୍ରଥମେ ମୁଁ ମାଛକୁ ଭାଜି ନେବି। ମାଛରେ ଆମେ ହଳଦୀ, ଲୁଣ ଦେବା। ଲୁଣ ଦେଇକି ଭଲ ଭାବରେ ଗୋଳେଇ ମାଛଟାକୁ ଏବେ ମୁଁ ଭାଜି ନେବି। କଡ଼ାଟି ଆମ ତେଲଟି ଆମର ତାତିଗଲାଣି। ଏବେ ଆମେ ମାଛ ଭାଜିବା। ମନେ ରଖିବେ ଫ୍ରେଣ୍ଡ, ମାଛ ଭାଜିଲା ବେଳେ ଏ ପଞ୍ଚ ଫୁଟଣ ପକାଇଲେ ମାଛର ଯେଉଁ ଆଇଁଷ ଗନ୍ଧଟି ରୁହେନି। ଏବେ ଆମେ ମାଛ ଚଟପଟା ପାଇଁ ମୁଁ ଏଠି ମାଛ ଭାଜି ନେଇଛି। ଅଦା ରସୁଣ ପେଷ୍ଟ, ଟମାଟୋ ପ୍ୟୁରି, ଟମାଟୋ ବି ଅଲଗା କାଟିକି ରଖିଛି, ଆପଣମାନେ ଜାଣିବେ ମୁଁ ପଛରେ କ'ଣ କରିବି। ଦହି, ଅଦା ସରୁ ସରୁ କରି ମୁଁ କାଟି ନେଇଛି, ପିଆଜ, ଭେସୁଙ୍ଗା ପତ୍ର, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଗୋଟା ଜିରା, ଗୋଟା ଧଣିଆ, ଲଙ୍କା ଗୁଣ୍ଡ, ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ। ଏବେ ଆମେ ଆସନ୍ତୁ ପ୍ରସ୍ତୁତ କରିବା ମାଛ ଚଟପଟା। କଡ଼ାଟି ଆମର ଗରମ ହେଇଗଲାଣି। ଏବେ ଆମେ ସେଥିରେ ସୋରିଷ ତେଲ ଦେବା। ତେଲଟି ଆମର ଗରମ ହେଇଗଲାଣି। ସେଥିରେ ଆମେ ଗୋଟା ଶୁଖିଲା ଲଙ୍କା ଦେବା, ଗୋଟା ଜିରା ଦେବା, ଗୋଟା ଧନିଆ ଦେବା। ସେଥିରେ ଆମେ କଟା ପିଆଜ ଦେବା। ଏସବୁକୁ ଭଲ ଭାବରେ ଜାରିବା। ସେଥିରେ ଏବେ ଆମେ ଭେସୁଙ୍ଗା ପତ୍ର ଦେବା। ପିଆଜଟି ଆମର ହେଇଗଲାଣି। ଏବେ ସେଥିରେ ଆମେ ଅଦା ରସୁଣ ପେଷ୍ଟ ପକାଇବା। ସେଥିରେ ଏବେ ଆମେ ଅଦା ରସୁଣ ପେଷ୍ଟ ପକାଇବା। ଏବେ ସେଥିରେ ଆମେ ହଳଦୀ ଗୁଣ୍ଡ ପକାଇବା, ଲଙ୍କା ଗୁଣ୍ଡ ପକାଇବା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକାଇ ଭଲ ଭାବରେ ମିଶାଇଦେବା। ଏବେ ସେଥିରେ ଆମେ ଟମାଟୋ ପିଓରି ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ମସଲାଟିକୁ ଆମେ ଭଲ ଭାବରେ କଷି ନେବା। ଏପଟରେ ଆମର ମସଲାଟି ହେଉଛି, ଏପଟରେ ମାଛର ତଡ଼କା ଦେବା ପାଇଁ ମାଛରେ ଏଠି ମୁଁ ପ୍ରସ୍ତୁତ କରିବି।
ଯେହେତୁ ମାଛ ଚଟପଟା, ଏଠି ମୁଁ ମାଛର ତଡ଼କା ପାଇଁ ପ୍ରସ୍ତୁତ କରୁଛି। ମାଛର ତଡ଼କା ଦେବି। ମୁଁ ତେଲ ନେଲି। ତେଲ ଆମର ଗରମ ହେଇଛି, ସେଥିରେ ଚିନି ଦାନା ଦେଲି। ସେଥିରେ ମୁଁ ଏବେ ଅଦା ଯେଉଁ କାଟିକି ସରୁ ସରୁ କାଟିକି ରଖିଥିଲି, ଅଦା ଦେଇ ଭାଜି ନେବି। ସେଥିରେ କଟା ପିଆଜ ଦେବି। ଏବେ ସେଥିରେ କାଟି ରଖିଥିବା କଞ୍ଚା ଲଙ୍କା ଦେବି। ଯେହେତୁ ମାଛ ଚଟପଟା, ଟିକେ ମିଠା, ଟିକେ ରାଗ, ଟିକେ ଖଟା, ଯେମିତି ଚଟପଟା ଲାଗିବ। ଏବେ ସେଥିରେ ମୁଁ ଅଳ୍ପ ଟିକେ କାଶ୍ମୀର ଚିଲି ପାଉଡ଼ର ଦେବି କଲର୍ ପାଇଁ। ଏବେ ସେଥିରେ କାଟି ରଖିଥିବା ଟମାଟୋ ଦେବି। ଏବେ ମସଲାଟି ଆମର ହେଇ ଆସିଲାଣି, ସେଥିରେ ଏବେ ମୁଁ ଦହି ଦେବି। ଦହି ଦେଇ ଭଲ ଭାବେ ତାକୁ ମିଶାଇ ଦେବି। ସେଥିରେ ଟିକେ ପାଣି ଦେବି। ମସଲାଟା ଟିକେ ଫୁଟିବାକୁ ଦେବି, କିଛି ସମୟ ଫୁଟିବ। ପଛରେ ଯେହେତୁ ପାଣି ଆଉ ଟିକେ ଦେଲି, ସେଥିରେ ଆଉ ଟିକେ ଲୁଣ ଦେବି। ତରକାରୀଟି ଆମର ଫୁଟିଲାଣି, ମସଲାଟି ଆମର ଫୁଟିଲାଣି। ଏବେ ସେଥିରେ ମୁଁ ତଡ଼କା ଦେବା ପାଇଁ ଯେଉଁ ମସଲାଟି ବନେଇଥିଲି, ସେଥିରେ ଏବେ ମୁଁ ତାକୁ ଦେବି। ମାଛ ଚଟପଟା, ସେଥିପାଇଁ ସ୍ପାଇସି ସ୍ପାଇସି ରହିବ। ଏବେ ସେଥିରେ ମୁଁ ଏବେ ମାଛ ଦେବି। ଦେଖନ୍ତୁ ତରକାରୀର କେମିତି କଲର୍ ଆସିଯାଇଛି। ଏବେ ସେଥିରେ ଆମେ ଗରମ ମସଲା ଗୁଣ୍ଡ ଦେଇ ଗ୍ୟାସଟିକୁ ଅଫ୍ କରିଦେବା। ସୋ ଫ୍ରେଣ୍ଡ, ଆମର ଏବେ ପ୍ରସ୍ତୁତ ହେଇଛି ମାଛ ଚଟପଟା। ଆପଣ ନିହାତି ବନେଇ ଖାଇବେ। ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗିଥାଏ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ରହୁଛି, ଜୟ ଜଗନ୍ନାଥ।